ସୁପ୍ରିମକୋର୍ଟରେ 4 ସପ୍ତାହ ଘୁଞ୍ଚିଲା କୋଟିଆ ଶୁଣାଣି। ଆନ୍ଧ୍ର ବିରୋଧରେ ଓଡ଼ିଶାର ଅଦାଲତ ଅବମାନନା ମାମଲା ପ୍ରସଙ୍ଗରେ ଶୁଣାଣି ଘୁଞ୍ଚାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରସଙ୍ଗକୁ ନେଇ କମିଟି ସ୍ତରୀୟ ଆଲୋଚନା ଚାଲିଥିବାରୁ ଶୁଣାଣି ଘୁଞ୍ଚିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ଆଲୋଚନା ପହଞ୍ଚି ପାରିନାହିଁ। ପୂର୍ବରୁ ମାମଲାର ଆପୋଷ ସମାଧାନ ନ ହେବା ଯାଏଁ କୋର୍ଟରେ ମାମଲା ଚାଲିବ ବୋଲି ସୁପ୍ରିମକୋର୍ଟ କହିଥିଲେ। ଶୁଣାଣି ପୂର୍ବରୁ ଓଡ଼ିଶା ପକ୍ଷରୁ ଅତିରିକ୍ତ ଦସ୍ତାବିଜ କୋର୍ଟରେ ଦାଖଲ କରାଯାଇଥିଲା। ପୂର୍ବ ଶୁଣାଣିରେ ଉଭୟ ରାଜ୍ୟ ସରକାର ରାଜନୈତିକ ସ୍ତରରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ କୋର୍ଟ ପରାମର୍ଶ ଦେଇଥିଲେ। ସୁପ୍ରିମକୋର୍ଟରେ 4 ସପ୍ତାହ ଘୁଞ୍ଚିଲା କୋଟିଆ ଶୁଣାଣି। ଆନ୍ଧ୍ର ବିରୋଧରେ ଓଡ଼ିଶାର ଅଦାଲତ ଅବମାନନା ମାମଲା ପ୍ରସଙ୍ଗରେ ଶୁଣାଣି ଘୁଞ୍ଚାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରସଙ୍ଗକୁ ନେଇ କମିଟି ସ୍ତରୀୟ ଆଲୋଚନା ଚାଲିଥିବାରୁ ଶୁଣାଣି ଘୁଞ୍ଚିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ଆଲୋଚନା ପହଞ୍ଚି ପାରିନାହିଁ। ପୂର୍ବରୁ ମାମଲାର ଆପୋଷ ସମାଧାନ ନ ହେବା ଯାଏଁ କୋର୍ଟରେ ମାମଲା ଚାଲିବ ବୋଲି ସୁପ୍ରିମକୋର୍ଟ କହିଥିଲେ। ଶୁଣାଣି ପୂର୍ବରୁ ଓଡ଼ିଶା ପକ୍ଷରୁ ଅତିରିକ୍ତ ଦସ୍ତାବିଜ କୋର୍ଟରେ ଦାଖଲ କରାଯାଇଥିଲା। ପୂର୍ବ ଶୁଣାଣିରେ ଉଭୟ ରାଜ୍ୟ ସରକାର ରାଜନୈତିକ ସ୍ତରରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ କୋର୍ଟ ପରାମର୍ଶ ଦେଇଥିଲେ।